ମିଛ ଅପପ୍ରଚାରର ବିରୋଧରେ ଗ୍ରାମବାସୀମାନଙ୍କର ବିରୋଧ। ବେଗୁନିଆ ବ୍ଲକ ଅନ୍ତର୍ଗତ ଦେଉଳି ପଞ୍ଚାୟତର ଗୋଡ଼ା ଗ୍ରାମର ବାବା ଲୋକନାଥ ଦେବଙ୍କ ମନ୍ଦିରରେ ପଞ୍ଚମ ଅର୍ଥ କମିଶନ ଯୋଜନାରେ ଏକ ଅମୃତ ସରୋବର କାର୍ଯ୍ୟକ୍ରମ ଆସିଥିଲା। ଲୋକନାଥ ଦେବଙ୍କ ମନ୍ଦିର କମିଟି, ଗ୍ରାମବାସୀ ଏବଂ ଜବ କାର୍ଡଧାରୀମାନଙ୍କ ମିଳିତ ଉଦ୍ୟମରେ 2 ମାସରୁ ଉର୍ଦ୍ଧ୍ୱ ହେବ ଚାଲିଛି ସୁନ୍ଦର ପୁଷ୍କରଣୀର କାର୍ଯ୍ୟ। କିନ୍ତୁ ଦୁର୍ଭାଗ୍ୟର କଥା, ଗ୍ରାମର କିଛି ଅସାମାଜିକ ବ୍ୟକ୍ତି ଏହାକୁ ମିଥ୍ୟା ଅପପ୍ରଚାର କରିଥିଲେ ଏବଂ ମେସିନ୍ ଦ୍ୱାରା କାର୍ଯ୍ୟ ହେଉଛି ବୋଲି କହି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହି କଥାକୁ ଜବ କାର୍ଡଧାରୀ, ମନ୍ଦିର କମିଟି, ୱାର୍ଡ ମେମ୍ବର ଏବଂ ସରପଞ୍ଚଙ୍କ ସମେତ ଗ୍ରାମବାସୀମାନେ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରିଛନ୍ତି ଏବଂ ଏହା ସମସ୍ତେ ଦର୍ଶାଇଥିଲେ ଏହି ଅଭିଯୋଗ ଭିତ୍ତିହୀନ, ଯାହାକି ବର୍ତ୍ତମାନ ବ୍ଲକ ଏବଂ ଜିଲ୍ଲା ପ୍ରଶାସନର ମୁଣ୍ଡବିନ୍ଧାର କାରଣ ପାଲଟିଛି।
ଆପଣଙ୍କ ପରିଚୟ?
ଗୋଡ଼ା, ମୋର ଗ୍ରାମ ଗୋଡ଼ା ଆଉ ମୋ ନାଁ ନବକିଶୋର ପାଟଶାଣୀ, ଗ୍ରାମ ପଞ୍ଚାୟତ ଆମର ଦେଉଳି। ଆମର ଏଇ ଯେଉଁ ଲୋକନାଥଙ୍କ ମନ୍ଦିର ଅମୃତ ସରୋବରରେ କାମ ଦୀର୍ଘ 2 ମାସ ପରେ ବି କାମ କଲାଣୁ ଆମେ। ତା ଭିତରେ କୌଣସି ଗୋଟେ ମିଛ ଅଭିଯୋଗ କରିହେଇଛି। କିଛି ମିଛ ଅଭିଯୋଗ କିଛି ସତା ନାହିଁ। କାର୍ଯ୍ୟ ଯେଉଁ ହିସାବରେ କରିବା କଥା, କାର୍ଯ୍ୟ ସେଇ ହିସାବରେ ଚାଲିଛି। କିନ୍ତୁ ଏରା ଭଲ ନୁହେଁ। ଠାକୁରଙ୍କ କାମ, ଠାକୁରଙ୍କ ପାଇଁ ଆମେ ସବୁ କିଛି କାର୍ଯ୍ୟ କରି ଚାଲିଛୁ। ଏଇଟା ହେଉଛି ଠିକ୍।
କେତେ ଦିନ ହେଲା ଆପଣ ଯେଉଁ କାମ କରୁଥିଲେ?
2 ମାସରୁ ଉର୍ଦ୍ଧ୍ୱ ଆମେ କାମ କଲୁଣି ଏଥିରେ।
ଆପଣ ନିଜେ ଜବ୍ କାର୍ଡ଼ ଧରି?
ହଁ, ନିଜେ ଜବ୍ କାର୍ଡ଼ ଧାରି।
ଆପଣ କାମ କରୁଛନ୍ତି?
ହଁ, ମୁଁ କାମ କରିଛି।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ମାଝୀ। ଦେଉଳି ଗ୍ରାମ ପଞ୍ଚାୟତ, ଆମର ପଞ୍ଚାୟତ ହେଉଛି ଦେଉଳି ଗ୍ରାମ ପଞ୍ଚାୟତ, ଗୋଡ଼ା ଗ୍ରାମ। ଲୋକନାଥଙ୍କର ଅମୃତେଶ୍ୱର ପୋଖରୀ ଖୋଳା ଆରମ୍ଭ ଠାରୁ ବର୍ତ୍ତମାନ 2 ମାସ 2.5 ମାସ କାଳ ଆମେ ଏଥିରେ କାମ କରିଛୁ। ମିଛରେ ମିଛ ଅପପ୍ରଚାର ହେବାରୁ ଆମେ ବର୍ତ୍ତମାନ ଏକଜୁଟ ରହି ଆମେ ଲୋକମାନେ ବି କାମ କରୁଛନ୍ତି। ମୁଁ ଏଥିରେ 2.5 ମାସ କାଳ କାମ କରିଛି। ଲୋକମାନଙ୍କୁ ବି ପଚାରନ୍ତୁ, ଆମେ ରେଗୁଲାର ଏଥିରେ କାମ କରି ଆସିଛୁ।
ମୁଁ ଶ୍ରୀ ପ୍ରତାପ କୁମାର ରାଉତରାୟ, ଗୋଡ଼ା ଶ୍ରୀ ଲୋକନାଥ ଦେବଙ୍କ କମିଟିର ଉପସଭାପତି। ଆମର ଏଠି ଅମୃତ ସରୋବର ପୋଖରୀ କାମ ଚାଲିଥିଲା, ଆଦର୍ଶ ପୋଖରୀ କାମ ଚାଲିଥିଲା। ଏ କାମ ଚାଲିବା ଭିତରେ କିଛି ବ୍ୟକ୍ତି ଆର ଜବ୍ କାର୍ଡ଼ଧାରୀ ମାନେ କାମ କରୁନାହାନ୍ତି ବୋଲି ଅପପ୍ରଚାର କରୁଛନ୍ତି। ୟା ଭିତରେ ଆମେ ଜବ୍ କାର୍ଡ଼ଧାରୀମାନଙ୍କୁ ସେମାନେ ପଚାରୁଛନ୍ତି, କିନ୍ତୁ ଆକ୍ଚୁଆଲି ଜବ୍ କାର୍ଡ଼ଧାରୀମାନେ ସମସ୍ତେ କାମ କରୁଛନ୍ତି।
ଆପଣଙ୍କ ପରିଚୟ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅକ୍ଷୟ କୁମାର ରାଉତରାୟ, ସରପଞ୍ଚ, ଦେଉଳି ଗ୍ରାମ ପଞ୍ଚାୟତ, ବେଗୁନିଆ ବ୍ଲକ, ଖୋର୍ଦ୍ଧା ଜିଲ୍ଲା।
ଗୋଟେ ଅଭିଯୋଗ ଶୁଣିବାକୁ ମିଳୁଥିଲା ଯେ ଆପଣଙ୍କ ପଞ୍ଚାୟତରେ ଗୋଡ଼ା ଗ୍ରାମରେ ଗୋଟେ ଆଦର୍ଶ ପୋଖରୀ ଖୋଳାଯାଉଛି। ତ ଅଭିଯୋଗ ଥିଲା ଯେ ସେଥିରେ କୌଣସି ଜବ୍ କାର୍ଡ଼ଧାରୀମାନେ କାର୍ଯ୍ୟ କରୁନାହାନ୍ତି। ତାପରେ ଆପଣ ମତ କ'ଣ ରଖିବେ?
ଆଜ୍ଞା, ଆମର ଗୋଡ଼ା ଗ୍ରାମରେ ଥିବା ଲୋକନାଥ ଦେବଙ୍କ ମନ୍ଦିର ପୀଠ ଆମ ଅଞ୍ଚଳର ପ୍ରସିଦ୍ଧ ଶୈବପୀଠ। ସେଠାରେ ବହୁତ ଶ୍ରଦ୍ଧାଳୁ ଭକ୍ତ ଆସି, ପ୍ରତିଦିନ ହଜାର ହଜାର ଭକ୍ତ ଆସି ସେଠାରେ ଜମା ହୁଅନ୍ତି। ସେଠାରେ ଏକ ପୋଖରୀ ପୁରା ଅର୍ଦ୍ଧ ନିର୍ମିତ ଅବସ୍ଥାରେ ଥିଲା। ତାକୁ ଗତ 2020-21 ମସିହାରେ ଗୋଟେ ପୋଖରୀର ଉନ୍ନତିକରଣ ପାଇଁ 5 3 SFCରୁ 6,63,000 ସମଥିଙ୍ଗ କିଛି ସେଠି ଅନୁଦାନ ମିଳିଛି। ସେଥିରେ କାର୍ଯ୍ୟକ୍ରମ ଚାଲିଛି। ଚଳିତ ବର୍ଷ ଆମ ଗ୍ରାମ ପଞ୍ଚାୟତ ତରଫରୁ ଅମୃତ ସରୋବରରେ ସାମିଲ କରାଯାଇ ସେଠାରେ ଗୋଡ଼ାର ଗ୍ରାମବାସୀଙ୍କ ଦ୍ୱାରା ଜବ୍ କାର୍ଡ଼ ଯେଉଁମାନଙ୍କର ଅଛି, ସେମାନଙ୍କ ଦ୍ୱାରା ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମ କରାଯାଉଛି, ଯେଉଁଥିରେ କି ଗୋଡ଼ାର ଗ୍ରାମବାସୀମାନେ ବହୁତ ଖୁସି ଅଛନ୍ତି। ଆମ ଅଞ୍ଚଳବାସୀ ବି ବହୁତ ଖୁସି ଅଛନ୍ତି ଯେ ପ୍ରସିଦ୍ଧ ଶୈବପୀଠରେ ଏକ ପୋଖରୀ ନିର୍ମାଣ କାର୍ଯ୍ୟ ଚାଲିଛି। ସମସ୍ତଙ୍କ ମିଳିତ ଉଦ୍ଦେଶ୍ୟରେ ଉଦ୍ୟମରେ କାର୍ଯ୍ୟକ୍ରମ ଚାଲିଛି। ମୁଁ ମଝିରେ ମଝିରେ ଯାଉଛି। ଆମର ସେଠାରେ ୱାର୍ଡ଼ ମେମ୍ବରମାନଙ୍କର ମଧ୍ୟ ସହଯୋଗ, ସମ୍ପୂର୍ଣ୍ଣ ସହଯୋଗ ରହିଛି। ମଝିରେ ମଝିରେ ପ୍ରାୟ ଟାଇମ୍ ମୁଁ ଦେଖୁଛି ଲୋକମାନେ କାମ କରୁଛନ୍ତି, ଠିକ୍ରେ କାମ ହେଉଛି। ଆଉ ବ୍ଲକ ପ୍ରଶାସନ ମଧ୍ୟ ଆସିକି ତଦାରଖ କରୁଛି। ସବୁ କାମ ଠିକ୍ଠାକ୍ କରାଯାଉଛି। ତା ସହିତ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ସେଇ ଶୈବପୀଠର ଉତ୍ତରୋତ୍ତର ଉନ୍ନତି ପାଇଁ ଅନୁରୋଧ କରୁଛି, ସେଇ ଶୈବପୀଠର ଉନ୍ନତିକରଣ କରାଯାଉ। ଜୟ ପ୍ରଭୁ ଲୋକନାଥ।
ବେଗୁନିଆରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।